ଆଗେ ଦୁର୍ଗମ ଅଞ୍ଚଳର ରାସ୍ତା ମରାମତି ହେଉ, ତାପରେ ପାର୍କ ଓ ନୂତନ ପ୍ରକଳ୍ପ ଉଦ୍ଘାଟନ କରିବେ। ଏମିତିକି ସ୍ଥାନୀୟ ବିଧାୟକଙ୍କୁ ଗାଁକୁ ପୁରେଇ ଦେଲେନି ଲୋକେ। ଏଭଳି ଦାବି କରି ସ୍ଥାନୀୟ ଜନପ୍ରତିନିଧି ବିଧାୟକଙ୍କ ଗାଡ଼ିକୁ ଅଟକାଇ ଜବାବ ମାଗିଲେ ଦୁର୍ଗମ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚନପୁରରେ ରାସ୍ତା ଦୟନୀୟ ଅବସ୍ଥା ରହିଛି। ଲୋକେ ଯିବା ଆସିବା କରିବା ମଧ୍ୟ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ରାସ୍ତାର ଅବସ୍ଥା ଏମିତି ଯେ ଖୋଦ୍ ସରକାରଙ୍କ ଲକ୍ଷ୍ମୀ ବସ୍ ମଧ୍ୟ ଗଡ଼ି ପାରିଲାନି। ଆଉ ଯାହାଙ୍କୁ ଲୋକେ ଭୋଟ ଦେଇଥିଲେ, ଆଜି ସେହି ବାବୁ ହାବୁଡ଼ରେ ପଡ଼ିଗଲେ। ଅର୍ଥାତ୍ ଲୋକପ୍ରତିନିଧି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଆଜି ଗାଁକୁ ଆସିଥିଲେ। ଆଉ ତ୍ରିଲୋଚନପୁରରେ ନିର୍ମାଣ ହୋଇଥିବା ଛେଳି ହଷ୍ଟେଲ ଓ ପାର୍କର ଉଦ୍ଘାଟନ କରିବା ପାଇଁ ବିଧାୟକ ଯାଇଥିବା ବେଳେ ଗ୍ରାମବାସୀଙ୍କ ସାମ୍ନାରେ ପଡ଼ିଯାଇଥିଲେ। ଜୀବନସାରା ଯୋଜନାର ଯନ୍ତ୍ରଣାରେ କଲବଲ ହେଉଥିବା ଗ୍ରାମବାସୀ ମୌଳିକ ସୁବିଧା ହରାଉଛନ୍ତି। ନା ଭଲକି ଟିକେ ଯାଇପାରୁଛନ୍ତି, ନା ସଠିକ୍ ସେ ଗମନାଗମନ କରିପାରୁଛନ୍ତି। ତେଣୁ ଏଭଳି ଅସଂଖ୍ୟ ଆକ୍ରୋଶର ଜର୍ଜରିତ ଲୋକେ ବିଧାୟକଙ୍କୁ ଘେରି ଯାଇଥିଲେ, ପ୍ରତିବାଦ କରି ଗାଁକୁ ପୁରାଇ ଦେଇନଥିଲେ। ଶେଷରେ ପ୍ରକଳ୍ପର ଉଦ୍ଘାଟନ ନ କରି ଫେରି ଆସିଥିଲେ ବିଧାୟକ ପ୍ରଦୀପ ଦିଶାରୀ। ଦୁର୍ଗମ ତ୍ରିଲୋଚନପୁର ପଞ୍ଚାୟତବାସୀ ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ 3 ବର୍ଷ ହେଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରି ଆସୁଥିଲେ ସ୍ଥାନୀୟ ଲୋକେ। ହେଲେ ବିଧାୟକ ଦିଶାରୀ କେବଳ ପ୍ରତିଶ୍ରୁତି ଦେଇ ଚାଲିଥିଲେ ସିନା, ହେଲେ କୌଣସି ସମସ୍ୟାର ସମାଧାନ କରିପାରିନାହାନ୍ତି। ଶେଷରେ ଅଭିଯୋଗ କରି ଆସୁଥିବା ଲୋକେ ବିଧାୟକଙ୍କୁ ଅଟକାଇ ଦେଇଥିଲେ। ଆଉ ଲୋକେ କହୁଛନ୍ତି, ଅପଦସ୍ଥ ହୋଇ ଫେରିଗଲେ ଜନପ୍ରତିନିଧି। ତେବେ ଏନେଇ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନି। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।